ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22nd July 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଟାଇମ୍। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମର ଚ୍ୟାନେଲ୍ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 22 ଜୁଲାଇ 2020ର important current affairs question answer video. Question number 1. Which of the following banks has launched a nationwide initiative to combat the spread of COVID-19 in July 2020? July 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ବ୍ୟାଙ୍କ କୋଭିଡ-19ର ପ୍ରସାରର ମୁକାବିଲା କରିବା ପାଇଁ ଏକ ରାଷ୍ଟ୍ରବ୍ୟାପୀ ଇନିସିଏଟିଭ୍ ଆରମ୍ଭ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ PNB କୋଭିଡ-19ର ପ୍ରସାରର ମୁକାବିଲା କରିବା ପାଇଁ ଏକ ରାଷ୍ଟ୍ରବ୍ୟାପୀ ଇନିସିଏଟିଭ୍ ଆରମ୍ଭ କଲା। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ନିଆଯାଇଥିବା ଇନିସିଏଟିଭ୍ ବା ପହଲଟି ପିଏନ୍ବିର କର୍ପୋରେଟ୍ ସାମାଜିକ ଦାୟିତ୍ୱ ବା CSR, corporate social responsibility ଅଭିଯାନ ଉପରେ ଆରମ୍ଭ କରାଯାଇଅଛି। ଏହା ସମଗ୍ର ଭାରତରେ 662ଟି ଜିଲ୍ଲାରେ କୋଭିଡ-19 ସମ୍ବନ୍ଧିତ ରୋକିବା ପାଇଁ ସାମଗ୍ରୀ ଯେମିତିକି ମାସ୍କ, ସାନିଟାଇଜର୍ସ ଇତ୍ୟାଦି ପ୍ରଦାନ କରିବ। ଏବେ ଆସନ୍ତୁ ଡିସ୍କସନ୍ କରିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବିଷୟରେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉଛି ଦେଶର ସର୍ବପୁରାତନ ବ୍ୟାଙ୍କ। ଏହା ପ୍ରତିଷ୍ଠା ହେଇଥିଲା 12th April 1894ରେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉଛି ଗୋଟେ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ଇଣ୍ଡଷ୍ଟ୍ରି। ଏହାର ଟ୍ୟାଗଲାଇନ୍ ହେଉଛି "Together for the better". Punjab national ବ୍ୟାଙ୍କର ଫାଉଣ୍ଡର ହେଉଛନ୍ତି ଦୟାଲ ସିଂ ମଜିଠିଆ ଆଣ୍ଡ ଲାଲା ଲାଜପତ ରାୟ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା PNB ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବର୍ତ୍ତମାନ Managing Director and Chief Executive Officer, ମାନେ ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଛନ୍ତି ଶ୍ରୀ CHSS Mallikarjun Rao. ଦ୍ୱିତୀୟ question, Which of the following Chief Minister has launched Naveen Rozgar Chhatri Yojana for all round development of the scheduled caste? ନିମ୍ନଲିଖିତମାନଙ୍କରୁ କେଉଁ ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜାତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ନବୀନ ରୋଜଗାର ଛତ୍ରୀ ଯୋଜନା ଆରମ୍ଭ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯୋଗୀ ଆଦିତ୍ୟନାଥ, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନୁସୂଚିତ ଜାତି ମାନେ ସ୍କେଡ୍ୟୁଲ୍ଡ କାଷ୍ଟର ସର୍ବାଙ୍ଗୀନ ବିକାଶ ପାଇଁ ନବୀନ ରୋଜଗାର ଛତ୍ରୀ ଯୋଜନା ଆରମ୍ଭ କଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ସ୍ୱରୋଜଗାର ଯୋଜନା ଅନ୍ତର୍ଗତ 3484 ଲୋକମାନଙ୍କୁ ଅନଲାଇନ୍ 1742 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କଲେ। ଯେଉଁ ଲାଭାର୍ଥୀମାନେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ସ୍ୱରୋଜଗାର ଯୋଜନା, ଏହି ଯୋଜନା ଅନ୍ତର୍ଗତ ଟଙ୍କା ନେଲେ ବା ଯେଉଁ ଲାଭ ପାଇଲେ, ସେମାନେ କହିଲେ ଏଇ ଯେଉଁ ଟଙ୍କାର ସେମାନେ ବ୍ୟବହାର ଦୋକାନ, ତା ସହିତ କପଡ଼ା ଧୋଇବା ଏବଂ ଡ୍ରାଏ କ୍ଲିନିଂ କରିବା ପାଇଁ, ତା ସହିତ ସାଇବର କେଫ୍ ଏବଂ ଟେଣ୍ଟ ହାଉସ୍ର ସ୍ଥାପନା କରିବା ପାଇଁ ବ୍ୟବହାର କରିବେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75, ଲୋକସଭା ସିଟ୍ 80, ରାଜ୍ୟସଭା ସିଟ୍ 31। ଉତ୍ତରପ୍ରଦେଶ ରାଜ୍ୟରେ ଥିବା ଡ୍ୟାମ୍ର ନାମ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍, ଯେଉଁଟାକି ରିହାନ୍ଦ ରିଭର ଉପରେ ଅବସ୍ଥିତ ଅଟେ। ଉତ୍ତରପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। Question number 3. In July 2020, who among the following has won the Hungarian Grand Prix? July 2020ରେ ନିମ୍ନଲିଖିତମାନଙ୍କରୁ କିଏ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲୁଇସ୍ ହାମିଲ୍ଟନ, ମାନେ ଅପସନ୍ ସି ହେଉଛି ସଠିକ୍ ଆନ୍ସର। ଜୁଲାଇ 2020ରେ ଲୁଇସ୍ ହାମିଲ୍ଟନ ଅଷ୍ଟମ ଥର ପାଇଁ ହଙ୍ଗେରୀ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ। ଏହା ସହିତ ସେ ଯେଉଁ ରହିଛନ୍ତି ମାଇକେଲ ସୁମାକର, ତାଙ୍କର ଯେଉଁ ଆଗରୁ ସେ ରେକର୍ଡ଼ ଧାର ହେଇଥିଲେ, ମାନେ ରଖିଥିଲେ ଗ୍ରାଣ୍ଡ ପ୍ରିକ୍ସରେ ଅଧିକ ଥର ଜିତିବାର, ତ ତାଙ୍କ ସହିତ ସେ ସମକକ୍ଷ ହେଲେ। ତେବେ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଲୁଇସ୍ ହାମିଲ୍ଟନ ଅଷ୍ଟମ ଥର ପାଇଁ ଜିତ ହାସଲ କଲେ। ଏହା ସହିତ ତାଙ୍କ ଦ୍ୱିତୀୟ ସ୍ଥାନରେ ରହିଲେ ମାକ୍ସ ଭର୍ଷ୍ଟାପେନ୍ ଏବଂ ଏଇ ଯେଉଁ ବ୍ରିଟିଶ ଡ୍ରାଇଭର ଲୁଇସ୍ ହାମିଲ୍ଟନ 86 ଥର ପାଇଁ, ମାନେ 86th time ପାଇଁ ସେ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ, ଫର୍ମୁଲା ୱାନ୍ ରେସିଂର ଗ୍ରାଣ୍ଡ ପ୍ରିକ୍ସ ଜିତିଲେ। ତା ସହିତ ମହାନ ସୁମାକର ଯିଏ ଅଛନ୍ତି, ମାଇକେଲ ସୁମାକର, ସେ F1 ରେସିଂରେ 91 ଥରର ଜିତ ହାସଲ କରିଛନ୍ତି। ତ ଏହା ପଛକୁ ବର୍ତ୍ତମାନ ଲୁଇସ୍ ହାମିଲ୍ଟନ ଯିଏକି 86 ପୋଜିସନରେ ଅଛନ୍ତି, ତ ତାଙ୍କୁ ପାଞ୍ଚ ଥର ଜିତ ହାସଲ କରିବା ପରେ ସେ ସୁମାକରଙ୍କ ସମକକ୍ଷ ହେଇଯିବେ। Question number 4. In July 2020, who among the following has been appointed private secretary to President Ramnath Kovind? July 2020ରେ ନିମ୍ନଲିଖିତମାନଙ୍କରୁ କିଏ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରବୀଣ ସିଦ୍ଧାର୍ଥ, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। 2001 ବ୍ୟାଚ୍ର ଭାରତୀୟ ରାଜସ୍ୱ ସେବା ଆୟକର ସଂବର୍ଗର ଅଧିକାରୀ ପ୍ରବୀଣ ସିଦ୍ଧାର୍ଥଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ନିଯୁକ୍ତ କରାଗଲା।
ପ୍ରବୀଣ ସିଦ୍ଧାର୍ଥ ବର୍ତ୍ତମାନ ବିକ୍ରମ ସିଂଙ୍କ ସ୍ଥାନ ନେବେ। ମାନେ ବିକ୍ରମ ସିଂ ଆଗରୁ ରାଷ୍ଟ୍ରପତିଙ୍କର ପ୍ରାଇଭେଟ୍ ସେକ୍ରେଟାରୀ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ସେ ଜାହାଜରାଣୀ ମନ୍ତ୍ରାଳୟରେ ସଂଯୁକ୍ତ ସଚିବ ନିଯୁକ୍ତ ହୋଇଛନ୍ତି। ଶ୍ରୀ ସିଦ୍ଧାର୍ଥ ପ୍ରଥମରୁ ହିଁ ରାଷ୍ଟ୍ରପତି ସଚିବାଳୟରେ ବିଶେଷ କର୍ତ୍ତବ୍ୟ ଅଧିକାରୀ OSD ରୂପରେ କାର୍ଯ୍ୟରତ ଥିଲେ। Question number 5. Odisha government has included transgender community under Madhubabu Pension Yojana. Around how many transgenders will get benefited of it? Odisha ସରକାର ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ଟ୍ରାନ୍ସଜେଣ୍ଡର ସମୁଦାୟମାନଙ୍କୁ ଏଥିରେ ସାମିଲ କରିନେଲେ। ତେବେ ପାଖାପାଖି କେତେ ଜଣ ଟ୍ରାନ୍ସଜେଣ୍ଡର ମାନେ ଏଥିରେ ଲାଭାନ୍ୱିତ ହେବେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 5000। ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କୁ ସାମିଲ କଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ନିରାଶ୍ରିତ ବୃଦ୍ଧ, ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ବିଧବାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ତେବେ ଏହି ଯୋଜନା ଅନ୍ତର୍ଗତ ପାଖାପାଖି 5000 ଟ୍ରାନ୍ସଜେଣ୍ଡରମାନଙ୍କୁ ତାଙ୍କର ବୟସର ଆଧାର ଉପରେ ବିଭିନ୍ନ ଶ୍ରେଣୀ ଅନ୍ତର୍ଗତ, ଯେମିତିକି 500 ଟଙ୍କା, 700 ଟଙ୍କା ଏବଂ 900 ଟଙ୍କା ପ୍ରତି ମାସ ପେନ୍ସନ୍ ଦିଆଯିବ। ତ ତାଙ୍କର ବୟସ ଅନୁପାତରେ ଅନୁସାରେ ତାଙ୍କୁ 500, 700 ଏବଂ 900 ଟଙ୍କା କ୍ୟାଟେଗୋରିକାଲି ଦିଆଯିବ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନଙ୍କର, ଯେଉଁମାନେ ରହିଛନ୍ତି ଉପଯୋଗ୍ୟ ପାଇବା ପାଇଁ pension. Question number 6. Haryana Chief Minister Manohar Lal Khattar has announced Kisan Mitra scheme. A Kisan Mitra will be appointed over dash farmers. Haryana ରାଜ୍ୟ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କିଷାନ ମିତ୍ର ଯୋଜନା ବିଷୟରେ ଘୋଷଣା କଲେ। ତେବେ ଏହି କିଷାନ ମିତ୍ର କେତେଜଣ କୃଷକରେ ଜଣେ ନିଯୁକ୍ତ ହେବେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 100 ଜଣ ବା ତାଠୁ ତଦୁର୍ଦ୍ଧ୍ୱ କୃଷକମାନଙ୍କୁ ନେଇକି ଜଣେ ତାଙ୍କ ପାଇଁ ଜଣେ କିଷାନ ମିତ୍ର ନିଯୁକ୍ତ ହେବ। ତେବେ କୃଷକମାନଙ୍କର ହିତ ପାଇଁ ବା ତାଙ୍କର କଲ୍ୟାଣରେ ସାହାଯ୍ୟ କରିବା ପାଇଁ କିଷାନ ମିତ୍ର ଯୋଜନା ଆରମ୍ଭ କଲେ ହରିୟାଣା ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏହି କିଷାନ ମିତ୍ର ଯୋଜନା ବିଷୟରେ ଘୋଷଣା କଲେ ଏବଂ ପ୍ରତ୍ୟେକ 100ରୁ ଅଧିକ କୃଷକମାନଙ୍କୁ ନେଇକି ଗୋଟେ କିଷାନ ମିତ୍ର ନିଯୁକ୍ତ କରାଯିବ ତାଙ୍କୁ ହେଲ୍ପ କରିବା ପାଇଁ। ତେବେ ଏଥିରେ ସରକାର କ'ଣ କରିବେ ନା ଏକ ସିଷ୍ଟମ୍ ଆଣିବେ, ଯେଉଁଥିରେ ଏକ କୃଷକ ତାଙ୍କର ଯେଉଁ ଗାଁ ପାଖରେ ଯେଉଁ ଜମି ଅଛି, ତାର ମାଟିର ପରୀକ୍ଷଣ କରିପାରିବ ଏବଂ ସେଇ ପରୀକ୍ଷଣ ଅନୁସାରେ ଯେଉଁ ଫସଲ ସେଥିରେ ଭଲ ହେବ, ସେଇ ଫସଲ ସେ ବୁଣିକି ତାକୁ ଚାଷ କରିପାରିବ। ହରିୟାଣା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର। ହରିୟାଣା ରାଜ୍ୟର ଲୋକସଭା ସିଟ୍ ହେଉଛି 10, ରାଜ୍ୟସଭା ସିଟ୍ ହେଉଛି 5। ନ୍ୟାସନାଲ୍ ପାର୍କର ନାମ ଅଛି କାଲେଶ୍ୱର national park and Sultanpur national park. ଦୁଇଟି ନ୍ୟାସନାଲ୍ ପାର୍କ ରହିଛି, କାଲେଶ୍ୱର national park and Sultanpur national park. ସେପରି ଡ୍ୟାମ୍ସର ନାମ ହେଉଛି କୌଶଲ୍ୟା ଡ୍ୟାମ୍, ଯମୁନା ରିଭର ଉପରେ ଅବସ୍ଥିତ ଅଟେ। ଓଟୁ ବ୍ୟାରେଜ୍ ଘାଘର ରିଭର ଉପରେ, ଦେନ୍ ଅନଙ୍ଗପୁର ଡ୍ୟାମ୍ ହାକ୍ରା ରିଭର ଉପରେ ଅବସ୍ଥିତ ଅଟେ। ଏବେ ଦେଖନ୍ତୁ seventh number question. Lalji Tandon passed away in July 2020. He was related to which of the following field? July 2020ରେ ଲାଲଜୀ ଟଣ୍ଡନଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଲିଟିକ୍ସ। ଅପସନ୍ ସି ହେଉଛି ସଠିକ୍ ଆନ୍ସର। ମଧ୍ୟପ୍ରଦେଶର ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କର ଜୁଲାଇ 2020ରେ ମୃତ୍ୟୁ ହୋଇଗଲା। ଭାରତୀୟ ଜନତା ପାର୍ଟିର ଏକ ବରିଷ୍ଠ ନେତା ଲାଲଜୀ ଟଣ୍ଡନ ଲକ୍ଷ୍ନୌରେ ପୂର୍ବ ସାଂସଦ ଏବଂ ରାଜ୍ୟ ସରକାରଙ୍କ ପୂର୍ବ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। ସେ ସାମ୍ବିଧାନିକ ଆଫେୟାର୍ସର ବିଶେଷଜ୍ଞ ମଧ୍ୟ ଥିଲେ ଏବଂ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ତାଙ୍କର ଲମ୍ବା ସମୟ ଏବଂ କରିବୀ ସମ୍ବନ୍ଧ ମଧ୍ୟ ଥିଲା। ସେ ମଧ୍ୟପ୍ରଦେଶର 22ତମ ରାଜ୍ୟପାଳ ମଧ୍ୟ ଥିଲେ। Question number 8. In which state a first of its kind scheme of the country, Godhan Nyay Yojana, has been commenced in July 2020? July 2020ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ଦେଶର ତାଙ୍କର ପ୍ରଥମ ପ୍ରକାର ଗୋଟେ ନୂଆ ଯୋଜନା ଗୋଧନ ନ୍ୟାୟ ଯୋଜନା ଆରମ୍ଭ କରାଗଲା? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଛତିଶଗଡ଼, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଛତିଶଗଡ଼ରେ ଦେଶର ପ୍ରଥମ ପ୍ରକାର ଗୋଟେ ପ୍ରଥମ ଯୋଜନା ଗୋଧନ ନ୍ୟାୟ ଯୋଜନା 20 ଜୁଲାଇ 2020ରେ ଆରମ୍ଭ କରାଗଲା। ଏହି ଯୋଜନା ଅନ୍ତର୍ଗତ ଛତିଶଗଡ଼ ସରକାର ପଶୁଧନ ମାଲିକମାନଙ୍କ ଠାରୁ 2 ଟଙ୍କା ପ୍ରତି କିଲୋଗ୍ରାମ ହିସାବରେ ଗୋବର କିଣିବେ ଏବଂ ଏହାର ବ୍ୟବହାର ଜୈବିକ ଖାଦ୍ୟ ତିଆରି କରିବା ପାଇଁ ବ୍ୟବହାର କରିବେ। ଏ ସହିତ ମହିଳା ସ୍ୱୟଂ ସହାୟକ ସମୂହ ବା ଗ୍ରୁପ୍ ଯେଉଁ ରହିଛି, ତା ଯୋଜନା ଅନ୍ତର୍ଗତ କିଣାଯାଇଥିବା ଗୋବରର ଉପଯୋଗ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରିବା ପାଇଁ ମଧ୍ୟ ବ୍ୟବହାର କରାଯିବ। ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ। ଛତିଶଗଡ଼ ରାଜ୍ୟର ଟୋଟାଲ ଲୋକସଭା ସିଟ୍ ହେଉଛି 11, ରାଜ୍ୟସଭା ସିଟ୍ ହେଉଛି 5। ନ୍ୟାସନାଲ୍ ପାର୍କର ନାମ ହେଉଛି ଇନ୍ଦ୍ରାବତୀ କୁଟୁ ନ୍ୟାସନାଲ୍ ପାର୍କ, କାଙ୍ଗରଭାଲି ନ୍ୟାସନାଲ୍ ପାର୍କ, ଗୁରୁ ଘାସିଦାସ ସଞ୍ଜୟ ନ୍ୟାସନାଲ୍ ପାର୍କ। ସେପରି ଡ୍ୟାମ୍ସ ଗୁଡ଼ିକ ନାମ ହେଉଛି ଗାଙ୍ଗରାଲ ଡ୍ୟାମ୍ ମହାନଦୀ ରିଭର ଉପରେ, ବୁରୁମସିଲି ଡ୍ୟାମ୍ ସିଲେରି ରିଭର ଉପରେ, ଦୁଧବା ଡ୍ୟାମ୍ ମହାନଦୀ ରିଭର ଉପରେ, ହସ୍ଦେव ବ୍ୟାଙ୍ଗୋ ଡ୍ୟାମ୍ ହସ୍ଦେव ରିଭର ଉପରେ ଅବସ୍ଥିତ ଅଟେ। ଏବେ ଦେଖନ୍ତୁ next question. Bijay Mohanty passed away in July 2020. He was related to which of the following field? ବିଜୟ ମହାନ୍ତିଙ୍କର ଜୁଲାଇ 2020ରେ ନିଧନ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆକ୍ଟିଂ, ମାନେ ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଏ ସହିତ ସେ ପଲିଟିକ୍ସ ସହିତ ମଧ୍ୟ ସମ୍ପୃକ୍ତ ଥିଲେ। ତ ଯଦି ବୋଥ୍ ଏ ଆଣ୍ଡ ବି କିମ୍ବା କୌଣସି ଅପସନ୍ ଦେଇଥିବ, ଆପଣ ସେ ଅନୁସାରେ ଦେଖି ଚୁଜ୍ କରିବେ। ତ ବରିଷ୍ଠ ଓଡ଼ିଆ ଫିଲ୍ମ ଅଭିନେତା ଏବଂ ନିର୍ଦ୍ଦେଶକ ବିଜୟ ମହାନ୍ତିଙ୍କର ଜୁଲାଇ 2020ରେ ମୃତ୍ୟୁ ହୋଇଗଲା। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ପୂର୍ବ ଛାତ୍ର ଅଭିନେତା 1977ରେ ଓଡ଼ିଆ ଫିଲ୍ମ ଉଦ୍ୟୋଗରେ ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ।
ବିଜୟ ମହାନ୍ତି 150ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ସେ 2014ରେ ଜୟଦେବ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲେ। କଳା ଏବଂ ସାହିତ୍ୟରେ ତାଙ୍କର ଯୋଗଦାନ ପାଇଁ ତାଙ୍କର ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ସମ୍ମାନିତ କରାଯାଇଥିଲା। Next question. As per the International Cricket Council ICC, the men's T20 World Cup will be held in October to November 2021 in which country? International Cricket Council, ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ବା ଆଇସିସିର କହିବା ଅନୁସାରେ ମେନ୍ସ ଟି20 ୱାର୍ଲଡ କପ୍ ଯେଉଁଟାକି ଅକ୍ଟୋବରରୁ ନଭେମ୍ବର 2021ରେ ଆୟୋଜିତ ହେବାକୁ ଅଛି, ସେଟା କେଉଁ ଦେଶରେ ଆୟୋଜିତ କରାଯିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ କହିବା ଅନୁସାରେ ବା ତାଙ୍କର ଉପସ୍ଥାପନା ଅନୁସାରେ ଅଷ୍ଟ୍ରେଲିଆରେ 2020ରେ ଯେଉଁ ଆଇସିସି ମେନ୍ସ ଟି20 ବିଶ୍ୱକପ୍ ହେବାର ଥିଲା, ମହାମାରୀ କାରଣରୁ ତାକୁ ସ୍ଥଗିତ କରିଦିଆଗଲା। ଏହା ମୂଳ ରୂପରେ ଅଷ୍ଟ୍ରେଲିଆରେ 18 ଅକ୍ଟୋବରରୁ 15 ନଭେମ୍ବର 2020 ପର୍ଯ୍ୟନ୍ତ ହେବାକୁ ଥିଲା। ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2021 ଅକ୍ଟୋବର ନଭେମ୍ବର 2021ରେ ଆୟୋଜିତ କରାଯିବ ଏବଂ 14 ନଭେମ୍ବର 2021କୁ ଫାଇନାଲ୍ ହେବ। ତେବେ ଏହା ଅଷ୍ଟ୍ରେଲିଆରେ ହିଁ ଆୟୋଜିତ କରାଯିବ। Next question. Steve Waugh's book The Spirit of Cricket India will be published soon. Steve Waugh belongs to which of the following country? Steve ୱାଙ୍କର ପୁସ୍ତକ The Spirit of Cricket India ଅତି ଶୀଘ୍ର ପ୍ରକାଶିତ ହେବାକୁ ଯାଉଅଛି। ତେବେ ଷ୍ଟିଭ୍ ୱ କେଉଁ ଦେଶରୁ ବିଲଙ୍ଗସ୍ କରନ୍ତି? ତ ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଅଷ୍ଟ୍ରେଲିଆର ବରିଷ୍ଠ କ୍ରିକେଟର ଷ୍ଟିଭ୍ ୱଙ୍କର ପୁସ୍ତକ The Spirit of Cricket India ଅତି ଶୀଘ୍ର ପ୍ରକାଶିତ ହେବ। ତେବେ ଅଷ୍ଟ୍ରେଲିଆର ଯେଉଁ ବରିଷ୍ଠ କ୍ରିକେଟର ରହିଛନ୍ତି ଷ୍ଟିଭ୍ ୱ, ତାଙ୍କର ଏହି ପୁସ୍ତକରେ, ଯେଉଁ ପୁସ୍ତକ ନାମ ହେଉଛି The Spirit of Cricket India, ଏଥିରେ ସେ କ'ଣ କରିଛନ୍ତି ନା ଯେଉଁ ଭାରତୀୟମାନେ ରହିଛନ୍ତି ତାଙ୍କ ହୃଦୟରେ ଯେଉଁ କ୍ରିକେଟର ଖାସ୍ ସ୍ଥାନ ରହିଛି ତା ବିଷୟରେ ସେ ଚିତ୍ରିତ କରିଛନ୍ତି। ତେବେ ଷ୍ଟିଭ୍ ୱଙ୍କର ଏହି ପୁସ୍ତକର ଏକ ବଡ଼ ଅଂଶ ଭାରତର ଯେଉଁ ଶାରୀରିକ ରୂପରେ ଅକ୍ଷମ କ୍ରିକେଟରମାନଙ୍କ ପାଇଁ ସମର୍ପିତ ହେଇଛି, ଯିଏକି ଷ୍ଟିଭ୍ ୱଙ୍କ ତାଙ୍କର ପ୍ରବନ୍ଧକ ଫଣ୍ଡ ରେଜର ଅଭିଯାନ ମାଧ୍ୟମରେ ଏ ସମର୍ଥନ କରୁଅଛନ୍ତି। ମାନେ ଫଣ୍ଡ ରେଜର ଯେଉଁ ତାଙ୍କର ରହିଥାଏ, ମାନେ ଟଙ୍କା ତାଙ୍କ ପାଇଁ ରେଜ୍ କରିବା, ତ ସେଇ ମାଧ୍ୟମରେ ସେ ସମର୍ଥନ କରୁଛନ୍ତି ଯେଉଁ ଶାରୀରିକ ଭିନ୍ନକ୍ଷମ କ୍ରିକେଟରମାନଙ୍କ ପାଇଁ। ଏବେ ଦେଖନ୍ତୁ ଆଜି ପାଇଁ question of the day. Who has been reappointed as the managing director and chief executive officer of the Federal Bank? Federal ବ୍ୟାଙ୍କର ମ୍ୟାନେଜିଂ ଡିରେକ୍ଟର ଏବଂ chief executive officer, MD and CEO ଭାବରେ କିଏ ପୁନର୍ନିଯୁକ୍ତ ହେଲେ? ତ ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ daily basis important education video ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ, ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଆମକୁ ଫଲୋ କରିପାରିବେ ସମସ୍ତ PDF ମାସରେ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିତେ thank you very much. Next time, best of luck for your future exams.